ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ଏକ ଆଲୋଚନା କାର୍ଯ୍ୟକ୍ରମ, ଯାହା ମହାତ୍ମା ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକ ଦିନ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଚାଳକମ୍ବା ଗ୍ରାମ ପଞ୍ଚାୟତରେ 8/12/2022 ତାରିଖ ଦିନ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ମୌଳିକ ସୁବିଧା, ଯାହା ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା ଏପରି ଅନେକ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସମସ୍ତ କାର୍ଯ୍ୟାଳୟର ଅଧିକାରୀମାନେ ଆସି ପ୍ରତିଶ୍ରୁତି ଦେଇଥିଲେ। ଚାଳକମ୍ବା ପଞ୍ଚାୟତର ସବୁ ଗାଁର ଲୋକମାନେ ଆସିଥିଲେ ଏବଂ ସବୁ ସାହିର ୱାର୍ଡ ମେମ୍ବର, ପଞ୍ଚାୟତର ସମସ୍ତ କର୍ମଚାରୀ ଓ ସବୁ ବିଭାଗର କର୍ମଚାରୀମାନେ ଆସି ଯୋଗ ଦେଇଥିଲେ। ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ସୁଦର୍ଶନ ଶବର, ଚାଳକମ୍ବା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରଭାବତୀ ଶବର, ପଞ୍ଚାୟତ ପିଇଓ ଶ୍ରୀମତୀ ବିଜୟଲକ୍ଷ୍ମୀ ଶବର, ନାଇବ ସରପଞ୍ଚ ଶ୍ରୀ ବ୍ରଜସୁନ୍ଦର ଶବର, livestock inspector Shrimati K Lakshmi, agriculture officer Shri Santosh Kumar Rath, Chalakamba CHO Tejeshwari Mohanty, AWC supervisor Shrimati Basanti Gamang, Chalakamba high school HM Shri Mrutyunjay Swain ଏବଂ ଖଇରା ସ୍କୁଲ ଏଚ୍ଏମ୍ ଶ୍ରୀ ଆଦିନାରାୟଣ ପଣ୍ଡା ସମସ୍ତେ ଏହି ସଭାରେ ଉପସ୍ଥିତ ରହିଥିଲେ।
ମୋ ନାମ ସୁଦର୍ଶନ ଶବର। ମୁଁ ଗୁଣୁପୁର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା।
ହ୍ୟାଲୋ।
ଆଜି ସ୍ୱତନ୍ତ୍ର
ମ୍ୟାଡ଼ାମ୍, ମୋର ସମସ୍ତଙ୍କର ନମସ୍କାର।
କ'ଣ ସ୍ୱତନ୍ତ୍ର ମିଟିଂରେ ମୁଁ ଆଜି ଗ୍ରାମସଭା, ପଲ୍ଲୀ ଗ୍ରାମସଭା ମିଟିଂରେ ଉପସ୍ଥିତ ହେଲି।
ଯୋଉ ଇନ୍ଦିରା ଆହୁରି ପ୍ରଧାନମନ୍ତ୍ରୀ ଯୋଜନା ବିଷୟରେ କହିଲେ।
ଦେଖିଲି ମୋ ପଞ୍ଚାୟତରେ, ମୋ ଗାଁ ହେଉଛି ଖଇରା, ଏଇଟା ହେଉଛି ମୋ ପଞ୍ଚାୟତ। ମୋ ପଞ୍ଚାୟତରେ ବହୁତ ସମସ୍ୟା ଅଛି। ସେଥି ଭିତରେ ଚାଲାକମ୍ବାରେ ଆଉ ସ୍କୁଲ ଗୁଡ଼ାକ ଠିକ୍ ନାହିଁ, ବିଲ୍ଡିଂ ନାହିଁ, ପିଲାମାନେ ବାହାରେ ବାହାରେ ବସୁଛନ୍ତି, ବାହାରେ ଖାଉଛନ୍ତି। ଆଉ ଯେଉଁ ଚାଲାକମ୍ବା ହରିଜନ ସାଇଡ଼ୁ ଯେଉଁ ଯାଇଛି ବଡ଼ ନର୍ଦ୍ଦମା, ସେଇଟା ଡ୍ରେନ୍ଟା, ସେଇଟା ଯଦି ହୁଅନ୍ତା, ସେ ପିଲାମାନେ ସେଠି ସୁବିଧା ହେଇଥାନ୍ତେ, ଗୋଟେ ଭଲ ଗାର୍ଡ଼େନ୍ ହେଇଥାନ୍ତା।
ରୁକୁନି ମିଶାଲ।
ପୁଣି LI quarter ନାହିଁ, ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ, ବହୁତ ସମସ୍ୟା। RI quarter ବି ନାହିଁ। ଏଠି ସବୁ ସମସ୍ୟା ଅଛି। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଗାମୀ ଦିନରେ କେମିତି ଉନ୍ନତି, ସେଥିପାଇଁ ଆଗାମୀ ଦିନରେ ଯେମିତି ହେବ। ଆଜି ସ୍ୱତନ୍ତ୍ର ଗ୍ରାମ ସଭାରେ ମୁଁ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛି। ଲୋକଙ୍କଠୁ ମୁଁ ଏସବୁ ସମସ୍ୟା ବୁଝିନେଲି। ମୁଁ ଆଗାମୀ ଦିନରେ କେମିତି କରିବା ଆଉ ବ୍ଲକ ସମିତିରେ ମୁଁ ଏଇଟା ପ୍ରସ୍ତାବ ନେବି।
ରାୟଗଡ଼ାରୁ କ୍ଷମସାଗର ଦାସ ଏବଂ ଗୁଣୁପୁର ଶ୍ରୀକାନ୍ତ ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।